ତ ଚାଲିବି। ସମୟ ତ ଏବେ 7ଟା ହେଇଛି, ଆଜି ଟିକେ ଲେଟ୍ରେ ବାହାରିଲି।
ସାଙ୍ଗମାନେ, ମୋ ପାଇଁ ଖାଇବା ଆସିଯାଇଛି। ଦେଖନ୍ତୁ, ଆଜି ଶାଗ ହିଁ, ଥାଳି ଭର୍ତ୍ତି ଶାଗ। ସବୁଠୁ ଟେଷ୍ଟି ଏଇଟା।
ତ ଦେଖନ୍ତୁ, ଏଇ ଚାରି ଜଣ ଦୂର ଗାଁଠୁ ଆସିଛନ୍ତି, ତା ପୁଣି ଚାଲି ଚାଲି ଆସୁଛନ୍ତି। ଆଜି ଚାଲି ଚାଲି ଆସିଲ। ମୁଁକୁ କ'ଣ ଲେଖିବି? ଲେଖିବ I M. ପିଲା ସବୁଦିନ ଆସୁଛି, ସେଇ ପିଲା ଭଲ ପଢୁଛି। ଯୋଉଟା ଦେଲେ ବି ଗୋଟେ ଦିଥର ବୁଝାଇ ଦେଲେ ସେ ନିଜେ କରୁଛି। ସେ ମୋର ମା।
She is my mother.
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଖରା ହଉନି, ମେଘୁଆ ପାଗ କରିଦେଇଛି। ସକାଳଠୁ ଆରାମସେ 3 ଘଣ୍ଟା ଚାଲିବା ଏକ୍ସରସାଇଜ କରିବି ଖରା ନ ପଡ଼ିଲେ। ଆଉ ଖରା ପଳେଇ ଆସିଲେ ତ ଚାଲିବା ଏକ୍ସରସାଇଜ କରିହେବନି। ଚାରିଆଡ଼େ ତ ମେଘ ଢାଙ୍କିଛି, ଆଜି ଯାହା ଜଣାପଡ଼ୁଛି ବର୍ଷା ଆସିପାରେ। ଚାରିଆଡ଼େ ମେଘ ଢାଙ୍କି ଦେଇଛି। ଆଉ 20-25 ଦିନ ତ ପ୍ରବଳ ଖରା ହେଉଥିଲା, ଏବେ 2-3 ଦିନ ହେଲା ପାଗରେ ଚେଞ୍ଜ ହେଇଛି। ଆଉ ମୁଁ ବି ଏଇଠି ଚାଲିବା ଏକ୍ସରସାଇଜ ଟିକେ ଅଧିକା କରିବି। ଆଉ କାଲି ତ ଘରେ କେହି ନଥିଲେ, ବ୍ଲଗ୍ ବି କରିହେଲାନି ବାହାରେ। ତ ଘରେ କେହି ଥିଲେ ହିଁ ବାହାରେ ବ୍ଲଗ୍ କରିହେଉଛି, ନହେଲେ ମୁଁ ନିଜେ ହିଁ କରିବାର ଅଛି। ଏଇ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଖରେ ନିଜେ କରିହେବନି ବ୍ଲଗ୍। ତ ଏମିତି ସାଙ୍ଗମାନେ, ଯେଉଁଦିନ ଘର ଲୋକ ଥିବେ ତାହେଲେ ଏଇ ପାଖରେ ଚାଲିବା ସମୟରେ ବ୍ଲଗ୍ କରିହେଉଛି, ନହେଲେ ତ ବିଲକୁଲ ବି କରିହେଉନି। ତ ଚାଲିବି। ସମୟ ତ ଏବେ 7ଟା ହେଇଛି, ଆଜି ଟିକେ ଲେଟ୍ରେ ବାହାରିଲି। ଫିଜିଓଥେରାପିର ଏକ୍ସରସାଇଜ କରୁଥିଲି, ତ ଲେଟ୍ରେ ଏଇଥିପାଇଁ ବାହାରିଲି, ଖରା ବି ହେଉନଥିଲା, ପୁରା ମେଘ ଢାଙ୍କି ଦେଇଥିଲା, ସେଥିପାଇଁ 7ଟାରେ। ଯଦି ଖରା ହେଉଥିବ ତାହେଲେ ତ 6ଟା 6:30ରେ ଆସିବାକୁ ପଡ଼ୁଛି। ଫିଜିଓଥେରାପିର କେତେଟା ଛାଡ଼ି ଦେଉଛି। ତ ଚାଲିବି 10ଟା 10:30 ପର୍ଯ୍ୟନ୍ତ। ପାଗ ଏମିତି ଥିଲେ ଫିଜିଓଥେରାପିର ଏକ୍ସରସାଇଜ ବି ରୁମ୍ ଭିତରେ ଲାଇଟ୍ ନଥିଲେ କରିହେବ, କିନ୍ତୁ ଖରା ହେଉଥିଲେ ରୁମ୍ ଭିତରେ ରହିବାକୁ ବି ବହୁତ କଷ୍ଟ ହେଉଛି। କେତେବେଳେ ଫିଜିଓଥେରାପିର ଏକ୍ସରସାଇଜ କରିବି? ଏମିତି ଗରମରେ ପୁରା ଝାଳ ନାଳ ହେଇପଡ଼ୁଛି। ତ ଚାଲିବି ସାଙ୍ଗମାନେ 10ଟା ପର୍ଯ୍ୟନ୍ତ, ତାପରେ ଗାଧା ପିଧା ହେଇକି ପଳେଇବି।
ତ ସାଙ୍ଗମାନେ, ମୋ ପାଇଁ ଖାଇବା ଆସିଯାଇଛି। ଦେଖନ୍ତୁ, ଆଜି ଶାଗ ହିଁ, ଥାଳି ଭର୍ତ୍ତି ଶାଗ। ଏଇଟା ଜଙ୍ଗଲରୁ ମିଳୁଥିବା ଶାଗ। ଏଇଟା ହେଲା କୋଶିଳା ଶାଗ। କୋଶିଳା ଶାଗ ଆମ ଘରେ, ଆଉ କଲରା ଭଜା ଆମ ଘରେ, ସାନ ମାଇଁ ଘରେ ହେଇଥିବ। ଆଉ ଏଇଟା ବଡ଼ ମାମୁଁ ଘରେ। ଜଙ୍ଗଲରୁ ଶାଗ ଏଇଟା ସବୁଠୁ ଅଧିକା ଟେଷ୍ଟି ଥିବ। ତ ଖାଇବା ଆଜି ଶାଗ ସହିତ। ପଖାଳ କରିଦେଇଥିଲେ ହେଇଥାନ୍ତା। ତ ଦେଖନ୍ତୁ, ଥାଳି ଭର୍ତ୍ତି ଶାଗ ହିଁ, ଡାଲି ଟିକେ ହେଇଥିଲେ ମଜା ଆସିଥାନ୍ତା। ଏଇଟା ଜଙ୍ଗଲରୁ ଶାଗ, ଏଇଟା ହେଲା କୋଶିଳା ଶାଗ ଆଉ କଲରା ଭଜା। ତ ଖାଇବା ଶାଗ ସହିତ। କାଲି ତ ସିଝା କରିଥିଲେ ଘରେ, ସମସ୍ତଙ୍କ ଘରେ, ଆଜି ଶାଗ ହିଁ କରିଛନ୍ତି। ସବୁଠୁ ଟେଷ୍ଟି ଏଇଟା। ଜଙ୍ଗଲର ଯେଉଁ ଗଛ ଥିବ ତାର ପତ୍ର, ସେଇ ଗଛକୁ କଇଲାରି ନା କ'ଣ ଗୋଟେ କହିବେ ଆମର କୋରାପୁଟିଆ ଲାଙ୍ଗୁଏଜ। ସେଇ ଗଛକୁ ଓଡ଼ିଆରେ କ'ଣ କହିବା ଜାଣିନି ମୁଁ। ତ ଜଙ୍ଗଲରୁ ବି ଖରା ଦିନରେ ମିଳିଯାଏ ଶାଗ। ଜଙ୍ଗଲରୁ ଏଇ ଶାଗ ଖରା ଦିନରେ ହିଁ ମିଳେ, ବର୍ଷା ଦିନରେ ତ ହବନି, ପତ୍ର ପୁରା ଜୁରି ଯାଇଥିବ। ଏବେ କଅଁଳ ଥିବ, ଏବେ ଖରା ଦିନରେ କଅଁଳ ଥିବ, ସେଇଟାକୁ ଆଣିକି ରୋଷେଇ କରନ୍ତି। ତାର ଯେଉଁ ପତ୍ର ପ୍ରଜାପତି ଟାଇପ୍ର ଥିବ, ଆମ ଘର ପାଖରେ ଜଣଙ୍କ ଘରେ ଲଗା ହେଇଛି। ଘର ପାଖରେ ବି ଏମିତି କାହା କାହା ଘରେ ଲଗେଇଛନ୍ତି, କିନ୍ତୁ ଅଧିକାଂଶ ଜଙ୍ଗଲରୁ ହିଁ ମିଳେ। ତ ଶୁଖିଲା ଖାଇବାକୁ ପଡ଼ୁଛି। କାହା ଘର ଲୋକ ଡାଲି ଟିକେ ଦେଲେ ମଜା ଆସିଯାଇଥାନ୍ତା। ଆଉ ଆମ ଘରେ ତ କାହା ଘରେ କରିନାହାନ୍ତି। ଏଇଟା ଆମ ଘରେ, ମଝିଆ ମାମୁଁ, ସାନ ମାମୁଁ, ତିନି ଘର ଭିତରୁ କାହା ଘରେ ବି କରିନାହାନ୍ତି ଡାଲି। ମା ବି ନାହାନ୍ତି, କାମ କରୁଛନ୍ତି ବୋଧେ, ପୋଖରୀକୁ ପଳେଇଲେ ସଫା କରିବା ପାଇଁ, ନହେଲେ କଂସା ଟିକେ ମାଗିକି ପାଣି ପକେଇ ଦେଇକି ପଖାଳ କରିଦେଇଥାନ୍ତେ। ଆଉ ଘର ଲୋକ କାହାକୁ ଡାକିବିନି। ଆଉ ସାଙ୍ଗମାନେ, ଆମର ଏଇପଟେ ତ ପଖାଳ ଅଧିକ କିଏ ଖାଆନ୍ତିନି, ମାଣ୍ଡିଆ ଯାଉ ହିଁ କରିଥାନ୍ତି। ତ।
ତ ସେଇଥିପାଇଁ ଘରେ ବି ପଖାଳ କରିବେନି, କେବଳ ମୁଁ ହିଁ ଜଣେ କରେ ଆଉ ମାଣ୍ଡିଆ ପେଜ ପିଅନ୍ତି। ତ ସେଇଥିପାଇଁ ଶୁଖିଲା ବି ଖାଇବାକୁ ପଡ଼ୁଛି ଆଜି, ନହେଲେ ଅଲଗା ପଟେ ହେଲେ ଶାଗ ଭଜା ହେଇଥିଲେ ପଖାଳ କରିକି ଖାଇ ଦେଇଥାନ୍ତେ।
ତ ସାଙ୍ଗମାନେ, ଗାଁ ପିଲା ପଳେଇ ଆସିଲେଣି। କାଲି ନା ପରଦିନ ପୁରା କମ୍ ଆସିଥିଲେ ପିଲା। କିଏ କିଏ ଆସିନଥିଲ? Very good. କ'ଣ ହେଲା ଆସିନଥିଲ? 1, 2, 3, ତମେ ବି ଆସିନଥିଲ, କ'ଣ ହେଲା? ତ ଯେଉଁ ପିଲାମାନେ ହାତ ଉପରେ କରିଛନ୍ତି, ସେ ପିଲାମାନେ ଆସିନଥିଲେ, ଆଉ ବାକି ସବୁ ପିଲା ଆସିଥିଲେ। କେଉଁ କେଉଁ ପିଲା ଦୂର ଗାଁଠୁ ଆସିଛ? ତ ଦେଖନ୍ତୁ, ଏଇ ଚାରି ଜଣ ଦୂର ଗାଁଠୁ ଆସିଛନ୍ତି, ତା ପୁଣି ଚାଲି ଚାଲି ଆସିଛନ୍ତି। ଆଜି ଚାଲି ଚାଲି ଆସିଲ? ତ ଏମିତି ଯାହାର ପଢ଼ିବାର ଇଚ୍ଛା ଥିବ, ସିଏ ତ 3 କିଲୋମିଟର ହେଲେ ବି ଚାଲିକି ପଳେଇ ଆସିବ। କିନ୍ତୁ ଗାଁର ପିଲାମାନେ, ଘର ପାଖର ପିଲାମାନେ ଆସୁନାହାନ୍ତି। ତ ଯାହା ହଉ, ଦୂର ଗାଁ ପିଲା ବି ବାଇକ୍ ନଥିଲେ ବି ଚାଲି ଚାଲି ପଳେଇ ଆସନ୍ତି, କିନ୍ତୁ ଯିବା ସମୟରେ ଯାଇପାରିବେନି ରାତିରେ। ପୁଣି କୁନି କୁନି ପିଲାମାନେ, ଗାଁଠୁ 3 କିଲୋମିଟର, 2.5 କିଲୋମିଟର ଏମିତି ହେବ। ଜମି ପଟରୁ ଗଲେ ପାଖ ହେବ, କିନ୍ତୁ ରାସ୍ତା ପଟରୁ ଗଲେ ତ 3 କିଲୋମିଟର ହେବ। ତ ପିଲାଙ୍କୁ ପଢ଼େଇବି। ଗାଁ ପିଲାମାନେ ଏମିତି କରୁଛନ୍ତି, ଦିନେ ଆସିଲେ ଦିନେ ନାହିଁ। ଯେଉଁ ପିଲାମାନେ ଏମିତି କଣ୍ଟିନ୍ୟୁ ଆସିଛନ୍ତି, ସେଇ ପିଲାମାନେ ଭଲ ଭଲ ପଢ଼ୁଛନ୍ତି। ତ ପିଲାଙ୍କୁ ବର୍ତ୍ତମାନ ପଢ଼େଇବି। ବହୁତ ଦିନ ହେଲା ପିଲାଙ୍କୁ ଗଣିତ ହିଁ ପଢ଼ାଉଛି, ଆଜି ଟିକେ ଇଂରାଜୀ ଶିଖେଇବି। ତ ସାଙ୍ଗମାନେ, ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ପଢ଼ା ହେଇଥିଲା, ଆଗରୁ ପଢ଼ା ହେଇଥିଲା ଇଂରାଜୀ।
ହଁ।
ଏହା ମୋର ବହି, କ'ଣ କହିବେ? ଏହା ମୋର ବହି।
This is my book.
Very good. ଏହା ମୋର କୁକୁର ନୁହଁ।
This is not my dog.
This is not my dog. Very good. ତ ଏଗୁଡ଼ାକ ପଢ଼ା ହେଇଥିଲା, ନାଇଁ କି?
ହଁ।
ଏହା ଗୋଟିଏ ହାତୀ।
This is an elephant.
ଏଠି ଏଲିଫେଣ୍ଟ ଲାଗିଛି। ଏଲିଫେଣ୍ଟର ପ୍ରଥମ ଅକ୍ଷର ହେଲା ଇ, ତେଣୁକରି ଆନ୍ ବସିଲା। ଏଗୁଡ଼ାକ ପଢ଼ା ହେଇଥିଲା, ନାଇଁ?
ହଁ।
ତ ସାଙ୍ଗମାନେ, ମାଇ, you, your ଏଗୁଡ଼ାକ ପିଲା କହିପାରୁନାହାନ୍ତି, କେବଳ ଆଦ୍ୟାସା ଜଣେ କହିପାରୁଛି। ଇଏ ସବୁବେଳେ ଆସୁଛି ସେଇଥିପାଇଁ। ଆଉ ବାକି ପିଲା ଦିନେ ଆସି ଦିନେ ଆସୁନାହାନ୍ତି। ତ ପୁଣି ପଢ଼େଇବି, ତା ସହିତ ଆଦ୍ୟାସାକୁ ବି ପଢ଼େଇବି। ଦେଖ, ଏଇଠି କୁହାହେଇଛି କ'ଣ? ମୁଁ ତୁମର ବାପା। କ'ଣ?
ବାପା।
ବାପା। ମୁଁକୁ କ'ଣ କହିବେ?
I am.
ତୁମରକୁ କ'ଣ କହିବେ?
Your.
ବାପାକୁ କ'ଣ କହିବେ?
Father.
ଏଇଟା ସବୁ ଜାଣିଛ। ତେଣୁକରି କ'ଣ ଲେଖିବ? ପ୍ରଥମେ କ'ଣ ଲେଖିବ ନା ମୁଁକୁ ଲେଖିବ। ମୁଁକୁ କ'ଣ ଲେଖିବି?
I am.
ଲେଖିବ I M. ତାପରେ ତୁମର, I M. ତୁମରକୁ କ'ଣ ଲେଖିବ?
Your.
ଲେଖିବ your, YOUR। ବାପା କ'ଣ କହିବେ?
Father.
FATHER। ବୁଝିଲ?
ହଁ।
ସେମିତି ନିଜେ ନିଜେ କରିବ। ଗୋଟେ ଦିଟା ବୁଝେଇଦେବି, ତାପରେ ନିଜେ କରିବ। ତୁମେ ମୋର ମା। କ'ଣ?
ମା।
ମା। ଦେଖ, ତୁମେ ଥିଲେ କ'ଣ କହିବ, ଲେଖିବ?
You are.
Very good. ସେଇଠି ତୁମର ଥିଲା, କ'ଣ ଲାଗିଲା?
Your.
Your ଲାଗିଲା। ତୁମର ଥିଲେ your ଲଗାଇବ, କିନ୍ତୁ ତୁମେ ଥିଲେ କ'ଣ ଲେଖିବ? You are, you are. ତାପରେ ମୋର ଥିଲେ କ'ଣ ଲେଖିବ?
My.
ମୁଁ ଏଇଠି ମୁଁ ନାହିଁ, ମୁଁ ଥିଲେ କ'ଣ ଲାଗିବ? I M. କିନ୍ତୁ ମୋର ଥିଲେ କ'ଣ ଲାଗିବ? ମାଇ। ତାପରେ ମା ଅଛି, ମା କୁ କ'ଣ କହିବେ?
Mother.
Mother, MOTHER। ବୁଝିଲ?
ହଁ।
ଏମିତି କରିବ। ଏବେ ନିଜେ ନିଜେ କରିପାରିବ?
ହଁ।
ଦେବି ସମସ୍ତଙ୍କୁ?
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ପିଲାମାନଙ୍କୁ ଓଡ଼ିଆରେ ଦେବି, ନିଜେ ନିଜେ ଇଂରାଜୀରେ ସେଇଟାକୁ ଲେଖିପାରୁଛନ୍ତି କି ନାହିଁ। ଲେଖ। ଏଇଠି ଦେଇଛି ତୁମେ ମୋର ଶିକ୍ଷକ, କ'ଣ ହବ ଇଂରାଜୀରେ ତାକୁ ଲେଖ। ତ ସାଙ୍ଗମାନେ, ଏମିତି ପିଲାମାନଙ୍କୁ ପଢ଼େଇ ଦିଏ, ଯାହାଦ୍ୱାରା ପିଲା ବି ବ୍ଲାକ୍ ବୋର୍ଡ଼ରେ ଲେଖିବା ଦ୍ୱାରା ଶୀଘ୍ର ଶିଖିପାରିବ। ଆଉ ଏବେ ଖାତାରେ ସମସ୍ତ ପିଲାଙ୍କୁ ହୋମୱାର୍କ ଦେବି, ବସିକି କରିବେ, ଦେଖେଇବେ କେଉଁ ଜାଗାରେ ଭୁଲ ହେଉଛି, ସେଇଟା ପୁଣି ବୁଝେଇବି। କ'ଣ ଲେଖିଲ? You are ମାଇ। ଭୁଲ ଲେଖୁଛ।
ଆଦ୍ୟାଶା ଲେଖ। ଠିକ ଲେଖିଲା କି?
ନାଇଁ।
ନାଇଁ, ସେଟା ଲିଭେଇ ଦିଅ। ତ ଆଦ୍ୟାଶା ଭଲ ପଢୁଛି, କାହିଁକି ନା ଇଏ ସବୁଦିନ ଆସୁଛି। ଯୋଉ ପିଲା ସବୁଦିନ ଆସୁଛି ସେ ପଢିବାରେ, ଯୋଉ ପିଲା ସବୁଦିନ ଆସୁଛି ସେଇ ପିଲା ଭଲ ପଢୁଛି। ଯୋଉଟା ଦେଲେ ବି ଗୋଟେ ଦୁଇଥର ବୁଝାଇ ଦେଲେ ସେ ନିଜେ କରୁଛି। ତ ଆଦ୍ୟାଶାକୁ ଦେଖନ୍ତୁ, ସେ ରାଇଟ୍ କରିଦେଇଥିବ। TEACHER, very good. ଦେଖ, ତୁମେ ମୋର ଶିକ୍ଷକ। ସିଏ ଲେଖିଲା କ'ଣ? You are my teacher. ତମେ କ'ଣ ଲେଖିଥିଲ? U R A R E U ଲେଖୁଥିଲ, ତେଣୁକରି ତମର ଭୁଲ ହେଲା। ବୁଝିଲ? ଏମିତି ଲେଖିବ। ତ ଏମିତି ଯୋଉ ଯୋଉ ପିଲାମାନେ କଣ୍ଟିନ୍ୟୁ ଆସୁଛନ୍ତି, ପ୍ରତ୍ୟେକ ଦିନ ଆସୁଛନ୍ତି, ସେଇ ପିଲା ତ ଭଲ ପଢୁଛି। ଯୋଉ ପିଲା ଦିନେ ଆସୁଛି, ଦିନେ ନ ଆସିବା ପିଲା ଅପେକ୍ଷା। ତ ସାଙ୍ଗମାନେ, ଏମିତି ଯାହା ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ଖାସ କରି ଆମ ଜିଲ୍ଲାରେ ପିଲାମାନଙ୍କୁ ପଠେଇ ଦିଅନ୍ତି ଛୋଟ ବୟସରେ ମକା ଭାଙ୍ଗିବା ପାଇଁ, ଧାନ ଭାଙ୍ଗିବା ପାଇଁ। ସ୍କୁଲ ଯାଆନ୍ତିନି, ଘରେ ପଢ଼ନ୍ତିନି। ତା ଦ୍ୱାରା ପିଲା ପଛରେ ପଡ଼ିଯାଆନ୍ତି ଶିକ୍ଷା କ୍ଷେତ୍ରରେ। ଆଉ ବଡ଼ ହେଲେ କିଛି ଉପାୟ ନଥାଏ, ପଳେଇ ଯାଆନ୍ତି ବାହାରେ କାମ କରିବା ପାଇଁ, ଦାଦନ ଖଟିବା ପାଇଁ, କୁଲି କରିବା ପାଇଁ। ଆନ୍ଧ୍ରା, ଚେନ୍ନାଇ, କେରଳ ଏଗୁଡ଼ାକରେ ଯାଆନ୍ତି। ଆଉ ଯାହାର ଜାଗା ଅଛି ସେ ବି କାମ କରିବା ପାଇଁ ପଳାଉଛି। ଖାତା ଆଣ ଯାଅ, କାହିଁକିନା ତା ପାଖରେ ଆଉ କିଛି ବାଟ ନାହିଁ। କିନ୍ତୁ ଜାଗା ଯାହାର ଅଛି, ଜାଗା ଜମି ବାଡ଼ି ଏଗୁଡ଼ାକ, ଆରାମସେ ଘରେ ବସିକି ସିଏ ମାସକୁ 40-50 ହଜାର ତ ଇନକମ୍ କରିପାରିବ। ଏମିତି ଚାଷ ଗୁଡ଼ାକ ଅଛି, ଯାହାଦ୍ୱାରା ପାଠ ପଢ଼ିଥିଲେ ବହୁତ ହି ଲାଭବାନ ହେବାକୁ। ମୁଁ ତ କରୁଥିଲି ଛତୁ ଚାଷ, ଆଗ ବ୍ଲକରେ ଅଛି। ଏବେ ତ ଛତୁ ଚାଷ କରୁନୁ, ଶୀତ ଦିନରେ କରୁଥିଲୁ। ଭଲ ଦୁଇ ପଇସା ମିଳୁଥିଲା। ଯେତେ ଖର୍ଚ୍ଚ ହେଉଥିଲା ତାଠୁ 6-7 ଗୁଣ ପଇସା ମିଳୁଥିଲା। ତ ଏମିତି ପିଲାମାନଙ୍କୁ ଯଦି ପାଠ ପଢ଼େଇବେନି, ତାହେଲେ ଆନ୍ଧ୍ରା କୁଲି ଯିବା ଛଡ଼ା ଅପେକ୍ଷା ଆଉ କିଛି ନାହିଁ। ଆମ ଜିଲ୍ଲାର କଥା କହୁଛି, ଅଲଗା ଜିଲ୍ଲାରେ କ'ଣ କିଛି କହିପାରିବିନି। କିନ୍ତୁ ଆମ ଜିଲ୍ଲାରେ ଏମିତି ହେଉଛନ୍ତି, ଗାଁର ପିଲାମାନେ କମ୍ ବୟସରେ ପାଠ ଛାଡ଼ି ଯାଉଛନ୍ତି, ଘର ଲୋକ ବି ପିଲାଙ୍କୁ ପଠାନ୍ତିନି। ତ ପିଲାଙ୍କୁ ତ ପଢ଼େଇ ସାରିଛି, ଦେଖିବା 20ଟା ବାକ୍ୟ ଦେବି, ସେଇଟାକୁ ଇଂରାଜୀରେ ମୋତେ ଦେଖେଇକି ଲେଖେଇବେ। ତ ସାଙ୍ଗମାନେ, ଏମିତି ଯେଉଁ ପିଲା କଣ୍ଟିନ୍ୟୁ ଆସିଛି ସିଏ ପଢ଼ି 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 ବହୁତ ଆଗକୁ ଯାଉଛି, ଆଉ ଯେଉଁ ପିଲା ଗୋଟେ ଦିନ ମିସ୍ କରିଦେଉଛି ପଛରେ ପଡ଼ିଯାଉଛି। ସେଥିପାଇଁ ସବୁଦିନ ଆସିବାର। ଦେଖ, ତମମାନେ ସବୁଦିନ ଆସୁନ, ତମଠୁ ଆଗରେ ସିଏ ପଢ଼ି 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 ଆଗକୁ ପଳାଉଛି, ତମେ ରହିଯାଉଛ ପଛରେ। ହେଲା କାହିଁ? ତ ଇଂରାଜୀ ଦେଇଥିଲି, କରିକି ତ ଦେଖେଇଲେ, ସବୁ ପିଲା ରାଇଟ୍ କରିଥିଲେ। ମୁଁ ବର୍ତ୍ତମାନ ପଚାରିବି ଇଂରାଜୀ କହିପାରୁଛନ୍ତି ନା ନାହିଁ। ସେ ମୋର ମା, କିଏ କହିପାରିବ? ସେ ମୋର ମା, ଯିଏ କହିପାରିବ ହାତ ଟେକ। ତମେ ତିନି ଜଣ ପୁଅ ପିଲା, ଜିତେନ ଆଉ ଏଇପଟେ ବସିଛନ୍ତି ଦି ଜଣ।
She is my
ତାପରେ ସୁଚି କୁହ।
She is my mother.
ତ ଦେଖିଲ, ସୁଚି କହିଲା, ସେଥିପାଇଁ ସବୁଦିନ ଆସିବ। ସୁଚି କ'ଣ କହିଲା? ସେ ମୋର ମାକୁ କହିଲା she is my mother. She କ'ଣ ପାଇଁ ଲଗେଇଲା? ଯେହେତୁ ମା ଝିଅ, ଯୋଉଠି ଝିଅ ପିଲା ଥିବେ ସେଇଠି ସି ଲଗେଇବ। ଯଦି ବାପା ହେଇଥାନ୍ତା ହି ଲଗେଇଥାନ୍ତା। ତାପରେ କୁହ, ତୁମେ ମୋର ସାଙ୍ଗ।
You are my friend.
ତ ଆୟୁଷ ବି କହିଲା you are my friend, ତୁମେ ମୋର ସାଙ୍ଗ। ମୁଁ ତୁମର ବାପା, କିଏ କହିପାରିବ? ତିନି ଜଣ ହିଁ ହାତ ଟେକୁଛନ୍ତି। ତମର କ'ଣ ହେଲା ତିନି ଜଣ?
You are my father.
ଦେଖିଲ, ତୁମେ ମୋର ବାପା, you are my father. ତମେ ମାଇ ପୁଣି ଦିଥର ଲଗାଉଛ ହେଁ। ତ ତିନି ଜଣ କହିପାରୁଛନ୍ତି, ସୁଚି, ଆଦ୍ୟାଶା, ଆୟୁଷ। ତ ଏମିତି ଏ ପିଲାମାନେ ସବୁଦିନ ଆସନ୍ତି, ଯାହାଦ୍ୱାରା ଯେଉଁମାନେ ଦିନେ ଆସିବେ ଦିନେ ନାହିଁ, ସେଇ ପିଲାମାନଙ୍କଠୁ ବହୁତ ଆଗରେ। ଆଉ ତମର ଦି ଜଣ କ'ଣ ହେଲା ବାବୁ? ହେ ଶିବୁ, କ'ଣ ହେଲା? ସେଥିପାଇଁ କହୁଛି ସବୁଦିନ ଆସ। ଯୋଉଟା ଘରେ ଯୋଉଟା ପଢ଼େଇଥିବି ଘରେ ଯାଇକି ପଢ଼ିବ। ତ ଏମିତି ସାଙ୍ଗମାନେ ପଢ଼େଇ ଦିଏ ପିଲାଙ୍କୁ। ତ ଯୋଉ ପିଲା ପ୍ରତ୍ୟେକ ଦିନ ଆସୁଛନ୍ତି, ପଢ଼ୁଛନ୍ତି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ଟାଇମ୍ରେ ଓ ପିଲାଙ୍କୁ ପଢ଼େଇ ପାରୁନି, ଯେହେତୁ ବାହାରକୁ ଯାଉଛି। ଏମିତି ପାଗ ଥିଲେ ଭଲ ଟିକେ ଚାଲିବା ଏକ୍ସରସାଇଜ କରିହେଉଛି, ସେଥିପାଇଁ ଗୋଟେ ଟାଇମ୍ ପଢ଼େଇ ଦେଉଛି। କିନ୍ତୁ ଚାଲିକି ଆସିଲା ପରେ 10ଟା ପରେ ପଢ଼େଇ ପାରିବି। ସେ ଟାଇମ୍ରେ ପିଲାଙ୍କୁ ଡାକିଲେ ଆଉ ଆସୁନାହାନ୍ତି। ତ ସେଇଥିପାଇଁ ସକାଳ ଟାଇମ୍ରେ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳାଉଛି। 10ଟା ପରେ ତ ମୁଁ ବାହାରେ ଚାଲିପାରିବିନି, ଖରା ଯେଉଁ ରେଟ୍ରେ ହେଉଛି। ସେଇଥିପାଇଁ ତ ଏ ପାଖରେ କେହି ଦେଖିଲେ ପଳେଇବି ମୁଁ ବାହାରକୁ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।